ଶୀତରେ ବର୍ଷା ଯନ୍ତ୍ରଣା ଓ ରାଜ୍ୟରେ ପ୍ରାୟ ଅଧା ଜିଲ୍ଲାରେ ଲାଗି ରହିଛି ବର୍ଷା। କୋହଲା ପାଗ ଯୋଗୁଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, ବର୍ଷା ଆହୁରି କିଛି ଘଣ୍ଟା ଲାଗି ରହିବ। ଆସନ୍ତା କିଛି ଘଣ୍ଟା ଭିତରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବୌଦ୍ଧ, ସୋନପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି କେନ୍ଦୁଝର, କୋରାପୁଟ, ନୂଆପଡ଼ା, ସୋନପୁର ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ବର୍ଷା କମିବ ସତ, କିନ୍ତୁ ଏହାପରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବାରୁ ଅଧିକ ଶୀତ ଅନୁଭୂତ ହେବ। ଏଭଳି ପ୍ରତିକୂଳ ପାଗରେ ରବି ଫସଲ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ଧାନ କ୍ଷେତ ଓ ମଣ୍ଡିରେ ଥିବା ଧାନ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ଦେଇଛନ୍ତି ପରାମର୍ଶ।
ୱାର୍ଣ୍ଣିଂ ଗତକାଲି ଜାରି ହେଇଥିଲା, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ନେକ୍ସଟ 24 ଆୱାର୍ସ ଯାଏ। ତାପରେ ଡେ 2ରୁ ଆପଣଙ୍କର ଆଇସୋଲେଟେଡ୍ ପ୍ଲେସେସ୍ରେ କିଛି ଓଡ଼ିଶାର କିଛି କିଛି ଜାଗାରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 24 ଆୱାର୍ସ ପରେ 3 ଦିନ ପର୍ଯ୍ୟନ୍ତ ଡେନ୍ସ ଫଗ୍ ଆଇସୋଲେଟେଡ୍ ପ୍ଲେସେସ୍ରେ ଇଣ୍ଟେରିୟର ଓଡ଼ିଶାରେ ଆମର ୱାର୍ଣ୍ଣିଂ ରହୁଛି।
ମଣ୍ଡିରେ ଧାନ ଅଛି, ତାକୁ ନିଶ୍ଚିତ ଭାବେ ତାକୁ ପାଲ ବା କୌଣସି ପକାଇ ତାକୁ ତା ସୁରକ୍ଷା ଦିଅନ୍ତୁ। ଆଉ ରବି ଫସଲ ଯେଉଁ ଅଛି, ମୁଗ, ବିରି ଅଛି, ଏ କୋହଲା ପାଗ ଦ୍ୱାରା ନିଶ୍ଚୟ ଭାବେ କିଛି ପରିମାଣରେ ରୋଗ ପୋକ ଲାଗିବ, ଯେମିତିକି ଜଉ ପୋକ ଲାଗିବ, ପାଉଁଶିଆ ପୋକ ଲାଗିବ, ଆମର ଯେଉଁ ସୋରିଷ ଇତ୍ୟାଦି ଫସଲରେ ଏ ରୋଗ ପୋକ ଲାଗିବାର ପ୍ରଭାବଟା ଅଧିକ ଅଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଥଣ୍ଡାର ଜାଡ଼ ସାଙ୍ଗକୁ ବର୍ଷାର ମାଡ଼ କୋଉଠି ନା କୋଉଠି ଜନଜୀବନକୁ ପ୍ରଭାବିତ କରିଛି। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ଖବର ଆସୁଛି, ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ କ'ଣ ସୂଚନା ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନ ପୁରା ଅସ୍ତବ୍ୟସ୍ତ କରିଦେଇଛି। ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଆମେ କହିପାରିବା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ବର୍ଷା ସହିତ ଥଣ୍ଡା ମଧ୍ୟ ଅନୁଭୂତ ହେବ। ବିଶେଷ କରି ଯଦି ଆମେ ଜିଲ୍ଲାଗୁଡ଼ିକ ଦେଖିବା, କେଉଁଝର, କୋରାପୁଟ, ନୂଆପଡ଼ା, ସୋନପୁର, ମୟୂରଭଞ୍ଜ, ପୁରୀ, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼, ଦେଓଗଡ଼, ଏହି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। କୁଆପଥର ପଡ଼ିବାର ମଧ୍ୟ ଆଶଙ୍କା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତ ଆମେ କହିପାରିବା 5 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷା କମିବ ଆଉ ତାପରେ ଶୀତ ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅର୍ଥାତ୍ ରାତିର ତାପମାତ୍ରା ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତ ଯଦି ବର୍ଷା କମୁଛି, 24 ଘଣ୍ଟା ପରେ ବର୍ଷା ହ୍ରାସ ପାଇବ, ତାପରେ ଶୀତ ବଢ଼ିବ। ଅନ୍ୟପଟେ ଆମେ ଯଦି ଦେଖିବା, ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଯଦି ଆମେ ଏହି ସମୟରେ ଯଦି ଘନ କୁହୁଡ଼ି କଥା କହୁଛେ, ଭିଜିବିଲିଟି ଯଦି ଆମେ ଦେଖିବା 200ରୁ 300 ମିଟର ରହିବ ବୋଲି ବା ତାଠାରୁ ଆହୁରି କମ୍ ହେଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ଆମେ ଦେଖିବା 6 ତାରିଖ ପରଠାରୁ ପୁଣି ଥରେ ଯେଉଁଭଳି ଭାବେ 2-3 ଦିନ ହେଲାଣି ଆମେ ଦେଖିଛେ, ଶୀତ ବର୍ଷା ଫଳରେ ତାପମାତ୍ରା, ରାତି ତାପମାତ୍ରା ସ୍ୱାଭାବିକ ସ୍ତରକୁ ଖସି ଆସିଥିଲା ବା ଶୀତର ପରିମାଣ ସ୍ୱାଭାବିକ ରହିଥିଲା। କିନ୍ତୁ ବର୍ଷା କମିବା ସହିତ 6 ତାରିଖ ପରଠାରୁ ଆଉ ଥରେ ଶୀତ ବଢ଼ିବ ବା ତାପମାତ୍ରା ସ୍ୱାଭାବିକ ଠାରୁ ଢେର ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ନିଗ୍ଧା।
ତେବେ ଶୁଭଲକ୍ଷ୍ମୀ, ବଜ୍ରପାତ ଏବଂ ବଜ୍ରପାତର ବି ଆଶଙ୍କା କରାଯାଉଛି ଅନେକ ସ୍ଥାନରେ, ତାକୁ ନେଇକି ଅପଡେଟ୍ ସୂଚନା କ'ଣ ରହୁଛି?
ନିହାତି ଭାବେ ଯେମିତି ମୁଁ କହୁଥିଲି କି କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ବିଶେଷ କରି ଯଦି ସେ ଜିଲ୍ଲାଗୁଡ଼ିକ ଦେଖିବା, ମୟୂରଭଞ୍ଜ, ପୁରୀ, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼ ଆଉ ଦେଓଗଡ଼, ଏହି ଜିଲ୍ଲାଗୁଡ଼ିକରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ତ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ତା ବାଦ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ
ତେବେ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ 6 ତାରିଖ ପରେ ଯଦିଓ ବର୍ଷା କମିବ, କିନ୍ତୁ କୋଉଠି ନା କୋଉଠି ଥଣ୍ଡାର ଜାଡ଼ ପୁଣି ଥରେ କଲବଲ କରିବ ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ପାଣିପାଗ ଅପଡେଟ୍ କ'ଣ ଆସୁଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମକୁ।